ନା ସୀତାମା ପଚାରୁଛନ୍ତି, କହିଲେ ହେ ପ୍ରଭୁ, ଯେତେ ରାକ୍ଷସମାନଙ୍କୁ ଜଙ୍ଗଲରେ ଆପଣ ବିନାଶ କଲେ, ସମସ୍ତଙ୍କୁ ନିର୍ବାଣ କରିଦେଲେ, କରିଲେ ନା ନାଇଁ? ନା ହଁ। ନା ଏମିତିକି ଜଙ୍ଗଲ ଭିତରେ କେତେ କାହାକୁ ଆପଣ ପ୍ରତିଷ୍ଠିତ କରିଦେଲେ? କାହାକୁ? ଏମିତିକି ପାଞ୍ଚ ପକ୍ଷୀକି ଜଙ୍ଗଲ ଭିତରେ ପ୍ରଭୁ ରାମ ଠାକୁର ଆଜ୍ଞା ପ୍ରତିଷ୍ଠିତ କଲେ। ସେ ପାଞ୍ଚ ପକ୍ଷୀ କିଏ? ନା ଗୋଟେ ହଉଛି କୁକୁଡ଼ା, ଆଉ ଗୋଟେ ହଉଛି ବଗ, ଆଉ ଜଣେ ହେଲା କାଉ, ଜଣେ ହେଲେ ଜଟାୟୁ, ଆଉ ଜଣେ ହେଲେ ଚକ୍ରବାକ, ଚକ୍ରବାକୀ। ଆଚ୍ଛା, ଏମାନଙ୍କୁ ପ୍ରତିଷ୍ଠିତ କରିଦେଇନାହାନ୍ତି ପ୍ରଭୁ ଜଙ୍ଗଲ ମଧ୍ୟରେ? ଏଣୁ ବିଚାର କରନ୍ତୁ, ଆପଣ ଜଙ୍ଗଲ ଭିତରେ ବୁଲିଲା ବେଳେ କେତେ କାହାକୁ ନିର୍ମାଣ କରିଦେଲେ, କେତେ କାହାକୁ ପ୍ରତିଷ୍ଠିତ କରିଦେଲେ। ଯିଏ ଆପଣଙ୍କ ଉଦ୍ଦେଶ୍ୟରେ କିଛି ନା କିଛି ଟିକେ କରିଛି, ଆପଣ ତାକୁ ପ୍ରତିବଦଳରେ କିଛି ଦେଇଛନ୍ତି। ଏମିତିକି ବିଭୀଷଣଟା ଆପଣଙ୍କ ସହିତ ମୈତ୍ରତା ସ୍ଥାପନ କଲା,
ହଁ,
ବିଭୀଷଣକୁ ପ୍ରତିବଦଳରେ କଣ ଦେଲେ?
କଣ ଦେଇଛନ୍ତି?
ତାକୁ ଗୋଟେ ପଦରେ ଅଭିଷିକ୍ତ କରିଦେଲେ।
ଗୋଟେ ପଦ ଦେଲେ।
ସେ କୋଉ ପଦ? ନା ରାଜପଦ ସେ ପାଇଗଲା, ତାକୁ ରାଜା କରିଦେଲେ, ଲଙ୍କାଗଡ଼ର ରାଜା।
ରାଜପଦ।
ପ୍ରତିବଦଳରେ ତାକୁ ରାଜା କରିଦେଲେ। ସୁଗ୍ରୀବ ଆପଣଙ୍କୁ ଟିକେ ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କଲା, ସୁଗ୍ରୀବ ଆପଣଙ୍କ ସହିତ ମୈତ୍ରତା ସ୍ଥାପନ କଲା, ଆପଣଙ୍କୁ ଟିକେ ସାହାଯ୍ୟ କରିଥିଲା ବୋଲି ଆପଣ ପ୍ରତିବଦଳରେ କଣ ଦେଲେ?
ହଁ, କରିଦେଲା ବୋଲି କଣ ଦେଲେ?
ନା ତାକୁ ଗୋଟେ ପଦ ଦେଇଦେଲେ, ରାଜପଦ ଦେଇଦେଲେ, କିଷ୍କିନ୍ଧାର ରାଜା କରିଦେଲେ ସୁଗ୍ରୀବକୁ।
ରାଜପଦ। ବାহ,
ନା ହଁ, ନା ଆପଣଙ୍କ ଉଦ୍ଦେଶ୍ୟରେ ଯିଏ କିଛି ନା କିଛି କରିଛି, ଆପଣ ତାକୁ ପ୍ରତିବଦଳରେ କିଛି ନା କିଛି ଦେଇଛନ୍ତି।
କରି ଦେଇଦେଲେ।
ଯଦି ଏଇଟା ସତ୍ୟ, ଏମିତିକି ସାମାନ୍ୟ ଗୋଟେ ଗୁଣ୍ଡୁଚି ମୂଷିକଟାଏ ସେ କଣ କରୁଥିଲା?
ହଁ,
ସମୁଦ୍ର ଜଳରେ ନିଜ ଶରୀରକୁ ଡୁବେଇ ଦଉଥିଲା, ଆଉ ସେ ସମୁଦ୍ର ବେଳାଭୂମିରେ ଟିକେ ଗଡ଼ି ପଡୁଥିଲା, ତା ଦେହରେ କେତେ ବାର ରେଣୁ ଲାଗୁଥିଲା, ସେ ରେଣୁ ଆଣିକୁ ସେତୁ ଉପରେ ଟିକେ ଝାଡ଼ି ଦଉଥିଲା ତା ଶରୀରକୁ।
ଗଡ଼ି ଯାଉଥିଲା, ଝାଡ଼ି ହେଇ ପଡୁଥିଲା।
ଆପଣ କଣ କଲେ? ଶ୍ରଦ୍ଧାରେ ସେ କୁମ୍ଭୀର ଏ ଗୁଣ୍ଡୁଚି ମୂଷିକଟାକୁ ଶ୍ରଦ୍ଧାରେ କୋଳକୁ ଉଠେଇ ଆଣିଲେ। କୋଳକୁ ଉଠେଇ ଆଣି ଶ୍ରଦ୍ଧାରେ ଆପଣଙ୍କର କର ପ୍ରସାରି ଦେଲେ, ଆପଣ ତାର ପୃଷ୍ଠ ଦେଶରେ ଟିକେ ହାତ ବୁଲେଇ ଆଣିଲେ। ପ୍ରଭୁ, ଆଜି ବି ଗୁଣ୍ଡୁଚି ମୂଷିକ ପୃଷ୍ଠ ଭାଗରେ ଆପଣଙ୍କର ବା ପୃଷ୍ଠ ଦେଶରେ ଆପଣଙ୍କର ଅଙ୍ଗୁଳିର ଚିହ୍ନ ଅଛି। ଆଜି ଗୁଣ୍ଡୁଚି ମୂଷିକକୁ ଏ ସମାଜରେ ଯିଏ ଥରେ ଦେଖିଦବ, ପ୍ରଭୁ ଆପଣଙ୍କ ନାଁ ଟିକେ ତା ତୁଣ୍ଡକୁ ଚାଲି ଆସିବନି?
ପ୍ରଭୁଙ୍କର
ଆପଣ ଯଦି ଗୁଣ୍ଡୁଚି ମୂଷିକକୁ ଦେଖିଦେବେ, ତିନିଟା ଗାର ପଡ଼ିଛି ଦେଖିଦେବେ, ଆପଣ ନିଶ୍ଚିତ ଭାବରେ କହିଦେବେ ଇଏ ମୋ ପ୍ରଭୁ ରାମଙ୍କର ଅଙ୍ଗୁଳିର ଚିହ୍ନ ନା ନାଇଁ? ତେଣୁ ଆପଣ ପୁରା ଗୁଣ୍ଡୁଚି ମୂଷିକଟାକୁ ପ୍ରତିଷ୍ଠିତ କରିଦେଲେ।
କରିଦେଲେ ନା?
ଯେ ପର୍ଯ୍ୟନ୍ତ ପ୍ରଭୁ ରାମ ନାମ ସଂସାରରେ ଥିବ, ସେ ପର୍ଯ୍ୟନ୍ତ ଗୁଣ୍ଡୁଚି ମୂଷିକର ପୃଷ୍ଠ ଦେଶରେ ଆପଣଙ୍କ ଅଙ୍ଗୁଳିର ଚିହ୍ନ ଥିବ। କି ସୀତା ମା କଥା କହିଲେ ନା ହଁ, ନା ଯଦି ଏଇଟା ସତ୍ୟ, ଯିଏ ତ ଯାହା ଟିକେ କଲା ଆପଣଙ୍କ ଉଦ୍ଦେଶ୍ୟରେ ଆପଣ ତାକୁ ପ୍ରତିବଦଳରେ କିଛି ଦେଲେ।
କିଛି ନା କିଛି ଦେଲେ।
ଆଚ୍ଛା, ଗୋଟିଏ ପୁଅ ସେ ଆପଣଙ୍କ ପାଇଁ କଣ ନ କରିଛି, ଆପଣ ତାକୁ ପ୍ରତିବଦଳରେ କଣ ଦେଇଛନ୍ତି? ମତେ ଖାଲି ଏତିକି କୁହନ୍ତୁ, ସେ ପୁଅଟାକୁ ପ୍ରତିବଦଳରେ ଆପଣ କଣ ଦେଲେ? ସେ ପୁଅ ଆଉ କେହି ନୁହନ୍ତି, ଆପଣ ମାନଙ୍କର ସନ୍ଥ ତୁଳସୀ ଗୋସ୍ୱାମୀଙ୍କ ଭାଷାରେ ଆଜ୍ଞା ସୀତାମା ପଚାରୁଛନ୍ତି।
କିଏ କଣ କହିଲେ?
ସନ୍ଥ ତୁଳସୀ ଗୋସ୍ୱାମୀ ପ୍ରମାଣ କଲେ, କହିଲେ ରାମ ଦୂତ ତୁ, ରାମ ଦୂତ ତୁ ଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମାରା ପ୍ରିୟା ରାମ ସିୟା ମହାବୀର ମହାବୀର
ହଁ,
ବୀରାବୀ
ବ୍ରହ୍ମ ବଜର
ରଙ୍ଗୀ
କୁମତି ନିଉ ଆର ସୁମତି
ସୁମତି के संगी राम सिया राम सिया राम जय जय राम।
ସିୟା ରାମ ରାମ ରାମ
प्रेम से बोलो राम सिया राम सिया राम जय जय राम।
ସିୟା ରାମ।
सियावर रामचंद्र की जय।
ସୀତାମା ଆଜି କାହା ପାଇଁ ଯୁକ୍ତି କରୁଛନ୍ତି ପ୍ରଭୁଙ୍କ ପାଖରେ? ଆପଣମାନେ ବିଚାର କରନ୍ତୁ। ଯୋଉ ପୁଅଟା ହଉଛନ୍ତି ଦାସ୍ୟ ଭକ୍ତିର ଆଚାର୍ଯ୍ୟ, ଆପଣଙ୍କର ଯୋଉ ନବଧା ଭକ୍ତି ରହିଛି ତା ଭିତରେ ଦାସ୍ୟ ଭକ୍ତିର ଆଚାର୍ଯ୍ୟ ହଉଛନ୍ତି କପିଶ୍ରେଷ୍ଠ ବୀର ହନୁମାନ, ରାମଦୂତ ବୀର ହନୁମାନ, ପରମ ଭକ୍ତ ପରମ ଦାସ ହଉଛି ବୀର ହନୁମାନ, ଅତୁଳିତ ବଳ ଧାମା।
ହନୁମାନ, ହନୁମାନ
ତେଣୁ ସେଇ ହନୁମାନଟା ଆପଣଙ୍କ ସେବା ପାଇଁ ସେ କଣ ନ କରିଛି?
କଣ କରିଛନ୍ତି?
ସେ ହନୁଟାକୁ ଆପଣ ପ୍ରତିବଦଳରେ କଣ ଦେଲେ?
ହଁ, ହଁ,
ପ୍ରଭୁକୁ ସୀତାମା ପଚାରିଲେ।
ଆଚ୍ଛା, ପୁଅ ପାଇଁ ମା କହିବନି? ମା ଲଢ଼ିବନି ପୁଅ ପାଇଁ? ଯେତେବେଳେ ମାତୃତ୍ୱ ଲାଭ କରେ ଏ ମା, ସେତେବେଳେ ତା ସନ୍ତାନର ସବୁବେଳେ କଲ୍ୟାଣ କାମନା କରେ ନା ନାଇଁ? ସୀତା ମା ତ ଜଗତର ଜନନୀ ନା, ଜଗତ ଜନନୀ ସେ। ଏଣୁ ସୀତା ମା ପୁଅ ହନୁ ପାଇଁ ଆଜି ନିବେଦନ କରିଛନ୍ତି ପ୍ରଭୁଙ୍କ ପାଖରେ, କହିଲେ ପ୍ରଭୁ, ସେଇ ହନୁଟା ତ ଏତେ କଲା ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ନିଜକୁ ସେ ଉତ୍ସର୍ଗୀକୃତ କରିଦେଲା ଆପଣଙ୍କ ସେବା ପାଇଁ, ଆପଣଙ୍କ ସେବା ପାଇଁ ଆଜି ସେ ଆଜୀବନ ବ୍ରହ୍ମଚାରୀ ହେଇକି ରହିଗଲା। ତେଣୁ ସେ ହନୁଟାକୁ ଆପଣ ପ୍ରତିବଦଳରେ କଣ ଦେଇଛନ୍ତି? ହନୁ କଣ କରିଥିଲେ ଆପଣ ଟିକେ ବିଚାର କରନ୍ତୁ। ଯୋଉ ହନୁଟା ମତେ ଯେତେବେଳେ ରାବଣ ଅପହରଣ କରି ନେଇଗଲା, ସେତେବେଳେ ଆପଣ ପଠେଇଲେ ସମସ୍ତଙ୍କୁ, କହିଲେ କିଏ ଯିବ ଲଙ୍କା କଟକରେ ହନୁ ରାବଣ ସୀତାକୁ ନେଇ କୋଉଠି ରଖିଛି, ଇଏ ସମ୍ବାଦ ଆଣି ମତେ ଦବ କିଏ? ଏଣୁ ଗୋଟିଏ ପୁଅ ଉଠିଲା, ସେ ପୁଅଟା କିଏ ନା ସେଇ ହଉଛି ହନୁମାନ। ହନୁମାନ କହିଲା ପ୍ରଭୁ, ଆପଣଙ୍କର ଯଦି କଲ୍ୟାଣ ହବ ବା ଆଶୀର୍ବାଦ ହବ, ମୁଁ ନିଶ୍ଚିତ ଭାବରେ ମୋ ମା ସନ୍ଧାନ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି। ଆଚ୍ଛା, ହନୁମାନ ଛୁଟିଗଲା, ଆଉ ତ କେହି ଗଲେ? ହନୁମାନ ଗଲା, କେତେବେଳେ ଗଲା? ଇଏ ହଉଛି ଆଜ୍ଞା ପାଲା ନାଇଁ, କାଇଁ ଗୋଟା ସେମିତି ହଉଛି? ତୁ କଣ ହନୁ? ତୁ ଗୋଟା ପାତି ଭଳିଆ ଦେଖାଯାଉଛୁ, ଆଉ ହନୁ ହେଇକି ଛିଡା ହେଇଗଲା। ହଉ, ଏଣୁ ହନୁମାନ ଆଜ୍ଞା ଗଲା କେତେବେଳେ? ଆପଣ ମାନଙ୍କର ବାଲ୍ମୀକି ପ୍ରମାଣ କରନ୍ତି ନାଇଁ? ବାଲ୍ମୀକି କଣ କହିଲେ? କହିଲେ ମଧ୍ୟାହ୍ନସ୍ତୁ ସିନ୍ଧୁ ପାର ୟା ପାବନୀ ତର୍ଜମାୟତେ ୟା ସାୟନ୍ତୁ ଲଙ୍କାଳୟେନ ୟା ସୀତା ସନ୍ଧାନସ୍ଥୁ ପର। କହିଲେ ମଧ୍ୟାହ୍ନ ସମୟରେ ହନୁମାନ ଆଜ୍ଞା ସମୁଦ୍ର ପାରି ହେଲା, ସାୟଂସ୍ତୁ ଲଙ୍କାଳୟନ, ଲଙ୍କା କଟକ ତ ଆଜ୍ଞା ସମୁଦ୍ର ସେପଟରେ, ମଧ୍ୟାହ୍ନ ସମୟରେ ହନୁ ପାରି ହେଲା। ଆଚ୍ଛା, ସନ୍ଧ୍ୟାବେଳେ ଲଙ୍କା କଟକକୁ କାହିଁ ଗଲା? ସାଙ୍ଗେ ସାଙ୍ଗେ ଯାଇଥିଲେ ହେଇନଥାନ୍ତା? ଲଙ୍କାଗଡ଼କୁ ହନୁମାନ ସନ୍ଧ୍ୟାବେଳେ ଗଲା କାହିଁ? ବାଲ୍ମୀକି କେତେ ତାଙ୍କର ଉତ୍କୃଷ୍ଟ ଚିନ୍ତାଧାରା, କାହିଁକି ୟାକୁ ଲେଖିଛନ୍ତି ଟିକେ ଶୁଣ। ଖାଲି ବାଲ୍ମୀକି କଥା ପ୍ରମାଣ କରିନାହାନ୍ତି, ଆପଣମାନଙ୍କର କାବ୍ୟକାର ହେଲେ ବିଶ୍ୱନାଥ ଖୁଣ୍ଟିଆ, ବିଚିତ୍ର ରାମାୟଣରେ ସେ ପ୍ରମାଣ ଦେଇଛନ୍ତି। କଣ ଦେଲେ? କହିଲେ ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ,